All Odisha Anganwadi Ladies Workers Association ପକ୍ଷରୁ 8 ଦଫା ଦାବି ନେଇ ରାୟଗଡ଼ାରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଦୀର୍ଘ ଦିନର ଦାବି ନେଇ ନଭେମ୍ବର 21 ତାରିଖରୁ ରାଜ୍ୟର ସମସ୍ତ ବ୍ଲକର ଅଙ୍ଗନବାଡି କର୍ମୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ କରିବାରୁ ସଂଘର ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ ଏବଂ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସମସ୍ତେ ଗାନ୍ଧୀ ପାର୍କଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦିନ ତମାମ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ସହ 1 ଲକ୍ଷ ଲୋକଙ୍କ ସମର୍ଥନ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ଦକ୍ଷିଣ ଓଡ଼ିଶା ପ୍ରଭାରୀ ଯୋଗେଶ୍ୱର ଦାସ ଯୋଗ ଦେଇଥିଲେ ଏବଂ ଯଦି ସରକାର ଅଙ୍ଗନବାଡି କର୍ମୀଙ୍କ ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ। ଏଥିରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଲେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ମୋହନ ରାଓ ମାଝୀ, କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ ଓ ନିରଞ୍ଜନ ସେନାପତି ଯୋଗଦେଇ ସରକାରଙ୍କ ଅସହଯୋଗ ମନୋଭାବକୁ ନିନ୍ଦା କରିବା ସହ ଦୃଢ଼ ବିରୋଧ କରିଥିଲେ। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକର 5000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଏବଂ ସହାୟିକା ଯୋଗ ଦେଇଥିଲେ। କେ ନୀଳାଦ୍ରି, ଅମ୍ବିକା ନୀଳଗିରି, ଜ୍ୟୋତ୍ସ୍ନାରାଣୀ ସାହୁ, ସୁନ୍ତନୀ ରାଉତ, ରମା ବାଉରୀ, ବିଷ୍ଣୁପ୍ରିୟା ଦଳ, କେ ସେ ତ୍ରିବେଣୀ, ସଂଯୁକ୍ତା ରଥ, ପ୍ରେମଶିଲା ଦୀପ, ହେମଲତା ଦାସ, ପୁଷ୍ପାଞ୍ଜଳି ପାତ୍ର, କେ ଜାନ୍ତି, ବିଜୟଲକ୍ଷ୍ମୀ ଚୌଧୁରୀ ଓ ଜୟନ୍ତୀ ଗମାଙ୍ଗ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି ଆଜ୍ଞା।
ସାର୍, ଆଜି କେଉଁ ଉଦ୍ଦେଶ୍ୟ ନେଇ, କେଉଁ ବିଷୟ ନେଇକରି ସାର୍ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର 8 ଦଫା ଦାବି ନେଇ ଗତ 6 ବର୍ଷ ହେଲା ରାଜ୍ୟ ସରକାରଙ୍କ ପାଖେ ଆମେ ଉପସ୍ଥାପନା କରୁଛୁ, କିନ୍ତୁ ସରକାର ତାକୁ ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ଏହି ଉପଲକ୍ଷେ ଗତ ନଭେମ୍ବର ମାସ 21 ତାରିଖ ଦିନ ତାହା ସାରା ରାଜ୍ୟର ଅଙ୍ଗନବାଡ଼ି ଭଉଣୀ, ମିନି ଏବଂ ହେଲ୍ପରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଦାବିପତ୍ର ପ୍ରଦାନ କଲୁ ସରକାରଙ୍କ ପାଖରେ। ସରକାର କୌଣସି ଦାବିକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ଗତ 21 ତାରିଖ, ନଭେମ୍ବର 21ରୁ ଆଜି ସରିଲା 38 ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଛୁ, କିନ୍ତୁ ସରକାର ତିଳେ ମାତ୍ର ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଜି ଆମେ ଦେଇଛୁ 8 ଦଫା ଦାବି ସହିତ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ଦାବିପତ୍ର ସହିତ ଆମ ରାୟଗଡ଼ା ଜିଲ୍ଲାର 1,50,000 ସମର୍ଥନର ଗୋଟେ ଦାବିପତ୍ର ମଧ୍ୟ ଦିଆହେଇଛି ଅଙ୍ଗନବାଡ଼ି ସମସ୍ୟାକୁ ଦୂର କରିବା ପାଇଁ। ଯଦି ସରକାର ତୁରନ୍ତ ତାକୁ ହସ୍ତକ୍ଷେପ କରି ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ରାଜ୍ୟ ସରକାରକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ସହଯୋଗ କରିଛନ୍ତି, ମାନେ ଯୋଜନାକୁ ସଫଳ କରିକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଏବଂ ଯେଉଁ ସରକାର ମାଆକୁ ସମ୍ମାନ କରୁଥିବା ସରକାର ଆଜି ମାଆମାନଙ୍କୁ ରାଜରାସ୍ତାରେ ବସେଇଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ ସରକାର ଏବଂ ଏ ଜନସାଧାରଣ ଦେଖନ୍ତୁ। ତେଣୁ ଆଜି ଏ ଯେଉଁ ଦାବି ଆମେ ଜନସାଧାରଣମାନଙ୍କ ପାଖରେ ଛାଡ଼ିଛୁ, ସରକାରଙ୍କୁ ଆମେ ଦାୟିତ୍ୱ ଦେଇଛୁ। କୌଣସି ଏ ଯେଉଁ ଆନ୍ଦୋଳନ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ସରକାର ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସାର୍, ଦାବି ସବୁ କ'ଣ ସାର୍ ରହିଛି?
ଦାବି 8 ଦଫା ଦାବି ଥିଲା ସାର୍। ଦାବି ମଧ୍ୟ ରହିଲା ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି 18,000 ଟଙ୍କା ଦରମା ଦେବା, ମିନି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଙ୍ଗନବାଡ଼ି ଭାବେ ଘୋଷଣା କରିବା ଏବଂ ହେଲ୍ପରମାନଙ୍କୁ 9,500 ଟଙ୍କା ଦରମା ଦେବା ଏବଂ ତାଙ୍କୁ ସୋସିଆଲ ଷ୍ଟାଟସ୍ରେ ଅନ୍ତର୍ଭୁକ୍ତ କରିବା, ରିଟାୟାରମେଣ୍ଟ ବେନିଫିଟ୍ ଦେବା ଏବଂ ତାଙ୍କୁ ରିଟାୟାରମେଣ୍ଟ ପରେ ପେନ୍ସନ୍ ବ୍ୟବସ୍ଥା କରିବା।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।